ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଶୀତୁଆ ଦିନର ସକାଳେ ସକାଳେ ଚା ପିଇବାକୁ କାହାକୁ ବା ଭଲ ନ ଲାଗେ? ତ ମତେ ତ ବହୁତ ପସନ୍ଦ। ତ ମୋ ସକାଳ ଷ୍ଟାର୍ଟ ହେଲା ଚା ପିଇବାରୁ। ଚା ପିଇ ସାରି ଗଲି ଖରାବେଳେ ରୋଷେଇ କରିବା ପାଇଁ। ଆଉ ଲଞ୍ଚ ସରିଲା ପରେ ଆମେ ଖାଇ ପିଇକି ରେଡି ହେଇକି ବାହାରିଲୁ ମାର୍କେଟ। ତ ବିଟୁ ମାମାର ବହୁତ କମ ଦିନ ରହିଲା ତା ଜନ୍ମଦିନ, ତା ପାଇଁ ବହୁତ ଗୁଡ଼ା ଜିନିଷ ସପିଂ କରିବାର ଅଛି, ଡ୍ରେସ୍ ଫ୍ରେସ୍ ଆଣିବାର ଅଛି। ଆଉ ଦେଖନ୍ତୁ କୋଉ ଡ୍ରେସଟା ତାକୁ ଭଲ ଲାଗିବ, ତା ଭିତରୁ ମୁଁ ଗୋଟେ ଡ୍ରେସ୍ ବାଛିକି ଆଣିଲି। ତା ସହିତ ମା କାଳୀଙ୍କର ମେଢ଼ ସବୁ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଲେଟ୍ ହେଇଗଲାଣି, ସେଥିପାଇଁ ମାଙ୍କର ଗୋଟିଏ ମେଢ଼ ଦେଖିଦେଲୁ, ଯୋଉଟାକି ଆମକୁ ବହୁତ ଭଲ ଲାଗିଲା। ସେଇଟା ଥିଲା କେଦାରନାଥଙ୍କ ମନ୍ଦିର ପରିକା ସଜଡ଼ା ଟେଣ୍ଟ ଥିଲା, ଆଉ ଆମକୁ ବହୁତ ଭଲ ଲାଗିଲା। ତାପରେ ଆସିଲା ବାଟରେ ଆମେ କିଛି ଖାଇ ଦେଇଥିଲୁ ଆଉ ଘରକୁ ରିଟର୍ନ କରିଥିଲୁ। ଆଉ ଆସିବା ବାଟେ ରୋଡଟା ବହୁତ ହି ସୁନ୍ଦର ଲାଗିଲା ଲାଇଟିଂରେ, ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା।